ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପାଚିକା କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ପାଚିକା କର୍ମୀମାନଙ୍କର ଦାବି ହେଲା ପୂରଣ, ବଢ଼ିଗଲା ଦୈନିକ ବେତନ ପରିମାଣ। ଏଣିକି ସମସ୍ତ ପାଚିକା କର୍ମଚାରୀମାନେ ପାଇବେ ଦିନକୁ ₹462 ଦରମା। ତେବେ କେବେଠାରୁ ଏହି ଦରମା ବୃଦ୍ଧି ଲାଗୁ ହେବ, କେଉଁ ବ୍ୟବସ୍ଥା ଲାଗୁ ହେବ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ସବୁଠାରୁ ବଡ଼ ଖୁସି ଖବର ହେଉଛି ପାଚିକା କର୍ମଚାରୀମାନଙ୍କର ଦାବି ହେବାକୁ ଯାଉଛି ପୂରଣ। ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନ ପରେ ଏବେ ଆସିଲା ଏକ ବଡ଼ ଅପଡେଟ୍। ₹462 ଦରମା ଦିନିକିଆକୁ ନେଇ ଦରମା ବୃଦ୍ଧି ଦାବି ହେଉଥିଲା। ତେବେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ଦର ବୃଦ୍ଧି କେବେଠାରୁ ଲାଗୁ ହେବ, ଆନ୍ଦୋଳନର ପ୍ରଭାବ କ'ଣ ପଡ଼ିଲା, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ମଧ୍ୟାହ୍ନ ଭୋଜନ ଯୋଜନାରେ କାମ କରୁଥିବା ହଜାର ହଜାର ପାଚିକା ବହୁ ଦିନ ଧରି ନିଜ ପାରିଶ୍ରମିକ ବୃଦ୍ଧି ପାଇଁ ଦାବି କରୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ ବର୍ତ୍ତମାନ ପାରିଶ୍ରମିକରେ ପରିବାର ଚଲାଇବା କଷ୍ଟକର ହୋଇପଡ଼ିଛି। ସେଥିପାଇଁ ଦିନକୁ ₹462 ଦରମା ବୃଦ୍ଧି ହେଉ ବୋଲି ସେମାନେ ଦାବି କରିଛନ୍ତି। ଏହି ଦାବିକୁ ନେଇ ସମ୍ପ୍ରତି ପାଚିକାମାନେ ବ୍ୟାପକ ଆନ୍ଦୋଳନ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଏହି ପ୍ରସଙ୍ଗକୁ ନେଇ କୌଣସି ଆଲୋଚନା କରାଯାଇ ନଥିଲା। କିନ୍ତୁ ବର୍ତ୍ତମାନ ସରକାରୀ ପ୍ରସଙ୍ଗ ଉପରେ ବୈଠକ ଡକାଇ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ବୈଠକରେ ପାଚିକାଙ୍କର ଦର ବୃଦ୍ଧି ଦାବି ନେଇ ବଡ଼ ଆଲୋଚନା ହୋଇଛି। ସରକାରଙ୍କ ଆର୍ଥିକ ଭାର, ଆଗାମୀ ପଦକ୍ଷେପ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଏହାପରେ ଅନେକ ପାଚିକାଙ୍କ ମଧ୍ୟରେ ଆଶା ବଢ଼ିଛି ଯେ ସେମାନଙ୍କ ଦାବି ହେବାକୁ ଯାଉଛି ପୂରଣ, କାରଣ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଆସିଛି, ସରକାର କହିଛନ୍ତି ଏହି ଦରମା ବୃଦ୍ଧି ବାହୁଡ଼ା ପରବର୍ତ୍ତୀ ସମୟରେ ଲାଗୁ ହେବ। ତ ଆପଣମାନେ ଅପେକ୍ଷା କରନ୍ତୁ, ଜୁଲାଇ ମାସ ଶେଷ ସପ୍ତାହ ମଧ୍ୟରେ ପାଚିକା କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେବ ଏବଂ ସେମାନେ ଦିନକୁ ପାଇବେ ₹462 ଦରମା। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆସନ୍ତା ମାସ ଅର୍ଥାତ ଅଗଷ୍ଟ ମାସରେ ଆପଣ ପାଇବେ ବର୍ଦ୍ଧିତ ଦରମା। ତ ଏହା ଥିଲା ପାଚିକା କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।